ନମସ୍କାର, ମୁଁ ସତ୍ୟମା ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SB tutorial. ତ ଆଜି ଆମେ +3 ଓଡ଼ିଆ ଅନର୍ସ 6 ସେମିଷ୍ଟାର ପିଲାଙ୍କର ଯେଉଁ ୟୁନିଟ୍ 1 ରହିଛି, ଯେଉଁଥିରେ କି ଆମର ରହିଛି ଆତ୍ମଜୀବନୀ, ତା ସହିତ ଭ୍ରମଣ ସାହିତ୍ୟ ଓ ସମାଲୋଚନାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ତାର ଅଲରେଡ଼ି ମୁଁ ଗୋଟିଏ ଆମର ଆଲୋଚନା ମୁଁ କରିଥିଲି, ଯାହାକି ହେଉଛି ଆମର ଆତ୍ମଜୀବନୀର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ। ଯେଉଁମାନେ ଭିଡ଼ିଓଟି ଦେଖିନାହାନ୍ତି ଦେଖିପାରିବେ, ତା ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ଆଜି ଆମେ ସେଇ ୟୁନିଟ୍ର ଆମେ ଭ୍ରମଣ ସାହିତ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଆଲୋଚନା କରିବା। ତା ସହିତ ନେକ୍ସଟ ଭିଡ଼ିଓରେ ଆମେ ସମାଲୋଚନା ସାହିତ୍ୟର ସଂଜ୍ଞା, ସ୍ୱରୂପ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା 6 ସେମିଷ୍ଟାରର ୟୁନିଟ୍ 1 ଯେଉଁ ରହିଛି ଭ୍ରମଣ ସାହିତ୍ୟର ସଂଜ୍ଞା, ସ୍ୱରୂପ ଆଉ ପ୍ରକାରଭେଦ। ତ ଆମେ ଏଠି କ୍ୱେଶ୍ଚିନ୍ ଦେଇଛି ଆମର କ'ଣ ନା ଭ୍ରମଣ ସାହିତ୍ୟର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ନିରୂପଣ କର। ତ ଆମର ପ୍ରଥମ ପାରାଗ୍ରାଫରେ ଦେଇଛି ଯେ କ'ଣ ନା ଆଦିମ କାଳରୁ ମନୁଷ୍ୟ ଭ୍ରମଣ ପ୍ରିୟ, ସମସ୍ତେ ବୁଲିବାକୁ ପସନ୍ଦ କରନ୍ତି। ତା ଏବେ ନୁହଁ, ଆଦିମ କାଳରୁ ଲୋକମାନେ ଭ୍ରମଣ କରିବାକୁ ବା ବୁଲିବାକୁ ପସନ୍ଦ କରନ୍ତି। ଏଇ ଜଙ୍ଗଲରୁ ସେଇ ଜଙ୍ଗଲକୁ ଖାଦ୍ୟ ଅନ୍ୱେଷଣରୁ ତାର ଭ୍ରମଣ ପ୍ରବୃତ୍ତି ପରିଦୃଷ୍ଟ ହୋଇଥାଏ। ଆଗରୁ ଲୋକ କ'ଣ ପାଇଁ ବୁଲୁଥିଲେ? ଗୋଟେ ଜଙ୍ଗଲରୁ ଖାଦ୍ୟ ସରିଗଲା, ଆଉ ଗୋଟେ ଜଙ୍ଗଲକୁ ଯିବା, ତ ଖାଦ୍ୟ ଅନ୍ୱେଷଣରେ। ଆଦିମ କାଳରୁ ଅଦ୍ୟବଧି ବା ଏ ପର୍ଯ୍ୟନ୍ତ ମଣିଷ ଗୋଟିଏ ସ୍ଥାନରେ ବାସ କରିବା ବ୍ୟତୀତ ଭ୍ରମଣ କରିବା ପାଇଁ ଅଧିକ ପସନ୍ଦ କରିଥାଏ। ଆମେ ଯେଉଁଠି ବାସ କରୁଛେ ତା ବାଦେ ଅଲଗା କେଉଁ ଜାଗାକୁ ବୁଲିବାକୁ ଯିବା ପାଇଁ ସମସ୍ତଙ୍କୁ ପସନ୍ଦ ଲାଗେ। ଏଇ ଟାଇମ୍ରେ ସବୁ ପିକନିକ୍ ଫିକନିକ୍ ଯାଉଛନ୍ତି ପିଲାମାନେ, କାହିଁକି ନା ଆମେ ଯେଉଁ ଜାଗାରେ ରହୁଛେ ତାଠାରୁ କିଛି ଦୂରରେ କିଛି ନୂଆ ଦେଖିବା ପାଇଁ ଲୋକମାନେ ସବୁବେଳେ ଆଗ୍ରହୀ। ଆଦିମ କାଳର ଯାଯାବର ଜୀବନଯାପନ କରୁଥିବା ମଣିଷ ଖାଦ୍ୟ ଅନୁସରଣରେ ଯାତ୍ରା କରୁଥିବା ବେଳରେ ରୋମାଞ୍ଚକର ଅନୁଭୂତି, ଭୟ, ପ୍ରକୃତି ଉପାସନା ପରବର୍ତ୍ତୀ ସମୟରେ ମୌଖିକ ସାହିତ୍ୟ ରୂପେ ଆମ ସମାଜରେ ପ୍ରଚଳିତ ରହିଛି, ଯାହାକି ଆଗରୁ ଏଭଳି ହେଉଥିଲା। ସଭ୍ୟତାର ଆରମ୍ଭ ଘଟିଛି ସ୍ଥାୟୀ ଭାବରେ ବସବାସ କରିବା ପରବର୍ତ୍ତୀ ସମୟରୁ। ତାପରେ ପରେ ଯେତେବେଳେ ଅସ୍ଥାୟୀ ଥିଲେ ତ ସେମାନେ ବୁଲୁଥିଲେ। ତାପରେ ଆମେ କ'ଣ ହେଲା ନା ସଭ୍ୟତାର ଆରମ୍ଭ, ଗୋଟେ ନୂତନ ସଭ୍ୟତା ଆରମ୍ଭ ଘଟିଲା, ଯାହାଫଳରେ କି ଲୋକମାନେ ସ୍ଥାୟୀ ଭାବରେ ଗୋଟେ ଜାଗାରେ ବସବାସ କଲେ। କୃଷି ସଭ୍ୟତାର ବିକାଶ ଫଳରେ ମଣିଷ ଗୋଟିଏ ସ୍ଥାନରେ ସ୍ଥାୟୀ ଭାବରେ ବାସ କରିଛି। କୃଷି କାର୍ଯ୍ୟର ଅବସର ପାଇଲେ ସେ ନାନା ଉତ୍ସବ ପାଳନ ଏବଂ ସମ୍ପର୍କୀୟ ସ୍ଥାନମାନଙ୍କ ବା ସ୍ଥାନୀୟ ଯେଉଁ ସମ୍ପର୍କୀୟ ଯେଉଁ ରହିଛି, ତ ସମ୍ପର୍କୀୟମାନଙ୍କ ଘରକୁ କ'ଣ କରନ୍ତି ନା ବୁଲିବାକୁ ବା ଭ୍ରମଣ କରିବାକୁ ଯାଆନ୍ତି ଲୋକମାନେ। ପରିବର୍ତ୍ତିତ ସମୟ ଓ ସଭ୍ୟତାର ବିକାଶ ସହ ମଣିଷ ଜଞ୍ଜାଳଗ୍ରସ୍ତ ହୋଇପଡ଼ିଛି। ଘର ସଂସାରରେ ରହିଯାଇଛି ମୋହ ମାୟାରେ। ପଠନ ପ୍ରବୃତ୍ତି, ଆମର ପାଠ ପଢ଼ିବା, ଘର ଆମର ବିଭିନ୍ନ ପ୍ରକାର କାର୍ଯ୍ୟ କରିବା, ପଠନ ପ୍ରବୃତ୍ତି ଘର ସଂସାର ଭିତରେ ତା ଭ୍ରମଣ ପ୍ରବୃତ୍ତି ଚରିତାର୍ଥ ହୋଇପାରୁନାହିଁ। କିଛି ଲୋକ ଏତେ ମାନେ ଘର ସଂସାର ଜଞ୍ଜାଳ ଭିତରେ ରହିଯାଆନ୍ତି, ସେମାନେ କେବେ ବୁଲିବାକୁ ସମୟ ପାଆନ୍ତି ନାହିଁ। କର୍ମଚାପରୁ ମୁକୁଳି ସେ ତେଣୁ ଛୁଟି ଦିନ ଗୁଡ଼ିକରେ ଭ୍ରମଣ ପାଇଁ ସମୟ ସୃଷ୍ଟି କରିଛି। ଲୋକମାନେ କେମିତି କର୍ମରୁ ଟିକେ ମୁକୁଳି ଗଲେ ବା ଟିକେ କ'ଣ ହେଲେ ସମୟ ପାଇଲେ, ସିଏ କ'ଣ କରନ୍ତି ନା ଛୁଟି ଦିନ ଗୁଡ଼ିକରେ ବୁଲିବାକୁ ଯାଆନ୍ତି ବା ଭ୍ରମଣ କରିବାକୁ। କୌଣସି ସ୍ଥାନ ଭ୍ରମଣ ପୂର୍ବରୁ ସେ ସେହି ସ୍ଥାନର ବର୍ଣ୍ଣନା କୌଣସି ଭ୍ରମଣ ସାହିତ୍ୟରୁ ପଢ଼ି ଅଧିକ ଉତ୍ସାହିତ ହୋଇପଡ଼ୁଛନ୍ତି। ଅଧିକା ସେତେବେଳେ ଥିଲା କ'ଣ ନା ଲୋକମାନେ ଯଦି କୌଣସି ସ୍ଥାନକୁ ବୁଲିବାକୁ ଯାଆନ୍ତି, ତା ପୂର୍ବରୁ ସେ କୌଣସି ବହିରୁ ସେ ଭ୍ରମଣ ମାନେ ସେଇ ଜାଗା ବିଷୟରେ ପଢ଼ନ୍ତି। କିନ୍ତୁ ଆଜିକାଲି ପିଲାମାନେ ଯଦି କୌଣସି ଜାଗାକୁ ଆମେ ଯାଉଛେ, ତ ଆମେ ଗୁଗଲ୍ କରିଦେଉ କ'ଣ କ'ଣ ସେ ଜାଗାରେ ସ୍ପେଶାଲ୍ ରହିଛି ଭଲ, ତ ଆମେ ସବୁ ଦେଖିଦେଉ ରେଟିଂସ୍ କେମିତି କ'ଣ ଭଲ। ସେତେବେଳେ ସେମିତି ଆଗରୁ ବହିରୁ ସବୁ ପଢ଼ିକି ଜାଣୁଥିଲେ, ଉତ୍ସାହିତ ହେଉଥିଲେ। ଯଦି ବା କେହି ଭ୍ରମଣ କରିବାର ସୁଯୋଗ ପାଉନାହିଁ, ସେ ଘରେ ବସି ମଧ୍ୟ ଭ୍ରମଣ ସାହିତ୍ୟରୁ ସେହିସବୁ ଦର୍ଶନୀୟ ସ୍ଥାନର ବର୍ଣ୍ଣନା ପଢ଼ି ଏକ ପ୍ରକାର ଆନନ୍ଦ ଅନୁଭବ କରିପାରୁଛି। ଭ୍ରମଣ ସାହିତ୍ୟର ଗୋଟେ ଭଲ ଜିନିଷ ହେଉଛି ଆମେ ଏଇଠି ବସିକି ଜାପାନରେ, ଆମେରିକାରେ ଅଲଗା ଅଲଗା ସ୍ଥାନର କ'ଣ ସ୍ପେଶିଆଲ୍ ରହିଛି, କ'ଣ ସେମିତି କେମିତି ଲୋକମାନେ ସେଠି ଚଳୁଛନ୍ତି, ତା ମଧ୍ୟ ଆମେ ଜାଣିପାରିବା ସେଇ ସ୍ଥାନକୁ ନ ଯାଇ। ଭ୍ରମଣ ବର୍ଣ୍ଣନାକୁ ସାହିତ୍ୟରେ ପର୍ଯ୍ୟାୟଭୁକ୍ତ କରାଯାଇଛି। ତେଣୁ ଏଇ ଭ୍ରମଣ ବର୍ଣ୍ଣନାକୁ ସାହିତ୍ୟରେ କ'ଣ ସାହିତ୍ୟ ଭିତରକୁ ଅଣାଯାଇଛି। ତ ଆମେ ନେକ୍ସଟ ପାରା ଦେଖିବା କ'ଣ ନା ଭ୍ରମଣ ସାହିତ୍ୟର ସଂଜ୍ଞା। ତ ଭ୍ରମଣ ସାହିତ୍ୟକୁ ମଧ୍ୟ ବାହ୍ୟ ସାହିତ୍ୟ, ଆଉଟଡୋର୍ ଲିଟରେଚର୍ କୁହାଯାଏ ବୋଲି କୁହାଯାଏ। ଲେଖକ ବାହ୍ୟ ଜଗତରୁ ଭ୍ରମଣ କରି ଯେଉଁ ଅନୁଭୂତି ସଂଗ୍ରହ କରିଥାଏ ତାହାକୁ ପ୍ରକାଶ କରିଥାଏ। ଜଣେ ଲେଖକ ଗୋଟେ ସ୍ଥାନକୁ ବୁଲିବାକୁ ଗଲେ ଆଉଟଡୋର୍, ତ ସେଠି ସେ ଯାହା ଅନୁଭବ କଲେ ସେ ଲେଖିକି ତାକୁ ରଖିଥାନ୍ତି, ଯାହାକି ପରବର୍ତ୍ତୀ ସମୟରେ ଭ୍ରମଣ ସାହିତ୍ୟ ନାମରେ ନାମିତ। ପ୍ରକୃତି ସହିତ ଲେଖକର ସମ୍ପର୍କ, ସୌନ୍ଦର୍ଯ୍ୟବୋଧ କ'ଣ ହେଇଛି, ରିସ ବା ରିସ ପିପାସୁ ଦୃଷ୍ଟିଭଙ୍ଗୀର ପରିଚୟ ଏଥିରୁ ମିଳିଥାଏ।
ଭ୍ରମଣ ସାହିତ୍ୟ ସମ୍ପର୍କରେ ବିଭିନ୍ନ ସମାଲୋଚକଙ୍କ ମତ ଭିନ୍ନ ଭିନ୍ନ ସବୁ। ଯେମିତିକି ଜେସନ୍ ସ୍ଲାଭିନ୍ ଭ୍ରମଣ ସାହିତ୍ୟ ସମ୍ପର୍କରେ କ'ଣ କୁହନ୍ତି? ବିଭିନ୍ନ ସମାଲୋଚକ ମାନେ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ତା ଭିତରେ ଆମର ଗୋଟେ ଗୋଟେ ଦୁଇଟା ଦେଇଛି, ପିଲାମାନେ ମନେ ରଖିପାରିବେ ଯଦି ଲେଖିବେ। ତାପରେ ଜେସନ୍ ସ୍ଲାଭିନ୍ କ'ଣ କହିଛନ୍ତି ନା, a particular type of literature focused around the experience of the author narrator on a journey. It was particularly popular in the Victorian era. Typically, they feature the narrator going around exploring the area, talking about their journey, interacting with the people of that place, and କ'ଣ comparing and contrasting home versus the locale they are in. ଅର୍ଥାତ୍ ଜଣେ ଯିଏ ଆମର ଲିଟରେଚର୍, ଏଇ ଲିଟରେଚର୍ ଫୋକସ୍ କରେ କାହା ଉପରକୁ ନା ଏକ୍ସପିରିଏନ୍ସ। ଜଣେ ଅଥର ଗୋଟେ ଜାଗାକୁ ଗଲେ ବୁଲିବାକୁ, ତାଙ୍କର ଏକ୍ସପିରିଏନ୍ସ, ସେ ତାଙ୍କର ଅନୁଭୂତିକୁ ସେ କ'ଣ କରନ୍ତି ନା ଲେଖିକି ରଖନ୍ତି। ଆଉ typically they are feature the narrator going around the exploring the area. ସେ ଏରିଆରେ କ'ଣ କ'ଣ ରହିଛି ଆଉ ଲୋକମାନେ କେମିତି, ପ୍ଲେସ୍ କ'ଣ, ସେମାନେ କ'ଣ କରନ୍ତି ନା ଲେଖିକି ରଖନ୍ତି। କ'ଣ ନା ଭ୍ରମଣ ସାହିତ୍ୟ ନିଜ ଘର ସହିତ ଭ୍ରମଣ ସ୍ଥାନରେ ଏକ ତୁଳନାତ୍ମକ ବର୍ଣ୍ଣନା ବୋଲି କିଏ ଜେସନ୍ ମତ ଦେଇଛନ୍ତି। ନେକ୍ସଟ କ'ଣ ଦେଇଛି? ଭ୍ରମଣ ରଚନା ଗୁଡ଼ିକ ଭ୍ରମଣ ସ୍ଥାନର ସଂସ୍କୃତି ଓ ସ୍ଥାନୀୟ ଅଧିବାସୀମାନଙ୍କ ସହ କଥୋପକଥନ ଦ୍ୱାରା ସମୃଦ୍ଧ ହୋଇଥାଏ। ଭ୍ରମଣ ସାହିତ୍ୟରେ କେବଳ ପ୍ରକୃତି ବର୍ଣ୍ଣନା ବା ସ୍ଥାନର ବର୍ଣ୍ଣନା ହୋଇନଥାଏ, ଏଥିରେ ମଧ୍ୟ ଗୋଟିଏ ସ୍ଥାନର ସାଂସ୍କୃତିକ, ଭୌଗୋଳିକ, ଜିଓ କଲଚରାଲ ଚିତ୍ର ଉପସ୍ଥାପନା କରାଯାଇଥାଏ। ଭ୍ରମଣ ସାହିତ୍ୟ ସ୍ଥାନପତ୍ର ସଂସ୍କୃତିର ଉପସ୍ଥାପନ କରିଥାଏ। ଏଥିପାଇଁ ଭ୍ରମଣ ସାହିତ୍ୟକୁ ପଥ ପ୍ରଦର୍ଶକ ପୁସ୍ତକ ବା ଗାଇଡ଼ ବୁକ୍ ବୋଲି ମଧ୍ୟ କୁହାଯାଇଥାଏ। ଭ୍ରମଣ ସାହିତ୍ୟର ସଂଜ୍ଞା ଥଟ୍ କୋ କମ୍ରେ କୁହାଯାଇଛି କ'ଣ ନା, travel writing is a form of creative non-fiction in which narrators encounters with foreign place serve as the diamond subject, also called travel literature. ଭ୍ରମଣ ସାହିତ୍ୟର ଲେଖକ ନିଜ ପ୍ରତ୍ୟକ୍ଷଦର୍ଶୀ ଅଭିଜ୍ଞତା ହିଁ ଲେଖିଥାଏ, ମାନେ ନିଜେ ଦେଖିଥାଏ ଯାହା ତାହା ହିଁ ଅନୁଭବ କରେ, ତାହାକୁ ହିଁ ଲେଖାଏ। ଏହା ପ୍ରବନ୍ଧ ଅପେକ୍ଷା ଫିଚର ଭାବେ ଅଧିକ ଆକର୍ଷବାଦୀ ଭାବରେ ପ୍ରକାଶ ପାଇପାରୁଛି। ଲେଖକଙ୍କର ଭୌଗୋଳିକ ଜ୍ଞାନ, ସାଂସ୍କୃତିକ ଅଧ୍ୟୟନ, ସୌନ୍ଦର୍ଯ୍ୟବାଦୀ ଦୃଷ୍ଟିକୋଣ ଏଥିରେ ପ୍ରତିଫଳିତ ହୋଇଛି। ରହସ୍ୟ, ରୋମାଞ୍ଚ ଓ ଆବେଗ ନଥିଲେ ଭ୍ରମଣ ସାହିତ୍ୟ ସଫଳତା ପାଇପାରେ ନାହିଁ। ଭ୍ରମଣ ସାହିତ୍ୟ ଗୋଟିଏ ଅପରିଚିତ ସ୍ଥାନ ସମ୍ପର୍କରେ ତଥ୍ୟମୂଳକ ରଚନା। କିଛି ଇନଫର୍ମେସନ୍ ଦିଆଯାଏ, ଏଇ ସେଇ ସ୍ଥାନ ଏମିତି ଜାଗା, ଏମିତି ଲୋକ କଥାବାର୍ତ୍ତା କରନ୍ତି, ଏଇଭଳି ପରିବେଶ, ସେଠି ଇନଫର୍ମେସନ୍ ଦିଆଯାଏ, ଯାହାକୁ ପାଠ କଲେ ପାଠକ ସେଇ ସ୍ଥାନ ପ୍ରତି ଆକୃଷ୍ଟ ହେବ ଏବଂ ସେ ସେଇ ସ୍ଥାନ ସମ୍ପର୍କରେ ଜ୍ଞାନ ଅର୍ଜନ କରିପାରିଥାଏ ଏବଂ ସିଏ ମଧ୍ୟ ପାଠକ ପ୍ଲାନିଂ କରନ୍ତି ଯେ ସେମାନେ ଭାବନ୍ତି ଯେ ଆମେ ଭବିଷ୍ୟତରେ ସେ ସ୍ଥାନକୁ କେବେ ଯିବୁ। ଭ୍ରମଣ ସାହିତ୍ୟ ମାଧ୍ୟମରେ ଲେଖକ ନିଜର ଅନୁଭୂତିକୁ ଅନ୍ୟମାନଙ୍କ ଆଗରେ ଉପସ୍ଥାପନା କରିଥାଏ। ଏହି ରଚନା ମାଧ୍ୟମରେ ପାଠକ ସେହି ସ୍ଥାନକୁ ନ ଯାଇଥିଲେ ମଧ୍ୟ ସେହି ସ୍ଥାନ ସମ୍ପର୍କରେ କିଛି ଜାଣିଥାଏ। ଆମେ ସେ ଜାଗାକୁ ନ ଗଲେ ମଧ୍ୟ ଆମେ ସେ ଜାଗା ଉପରେ କିଛି ନଲେଜ ଆମେ ପାଇପାରିଥାଉ ଭ୍ରମଣ ସାହିତ୍ୟରୁ। ତା ସ୍ୱରୂପ ଆମେ ଦେଖିବା। ଇଏ ଗଲା ସଂଜ୍ଞା, ତାପରେ ସ୍ୱରୂପ ଆସିଲା। ଭ୍ରମଣ ସାହିତ୍ୟର କେତେକ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ବା ଆଧାରରେ ଏହାର ସ୍ୱରୂପ ନିର୍ଣ୍ଣୟ କରାଯାଇପାରେ। ଆମର babrook.com ଯେଉଁ ଅଛି, babrook.com, ତ ସେଥିରେ ଭ୍ରମଣ ସାହିତ୍ୟର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି। ଲେଖାହେଇଛି କ'ଣ ନା, travel writing celebrates the difference in manners and customs around the world. It helps the reader to understand other people and place, and it helps readers plan their own trips, avoid costly mistake while traveling, but most of all it lets readers travel to far off destination that they may never see. ଅର୍ଥାତ୍ ଯଦି ଯେଉଁମାନେ ଟ୍ରାଭେଲ୍ ରାଇଟିଂ ଯେଉଁମାନେ କହୁଛନ୍ତି, ସେମାନେ ସେଲିବ୍ରେଟ୍ କରନ୍ତି ନା କଷ୍ଟମ୍ ଆଉଟ୍ ଅଫ୍ ମାନେ ବିଶ୍ୱର ସବୁ ଜାଗା ବିଷୟରେ ସେ ଲେଖନ୍ତି। କାହିଁକି ନା ଏଠି ଏହା କ'ଣ କରେ? ସାହାଯ୍ୟ କରେ କେଉଁ ଲୋକଙ୍କୁ? ଯେଉଁମାନେ ସେ ଜାଗାକୁ ଯିବା ପାଇଁ ପ୍ଲାନିଂ କରୁଛନ୍ତି, ସେ କେମିତି ଯିବେ, କେଉଁଠି ରହିବ, ସେ ମଧ୍ୟ ତାଙ୍କୁ ହେଲ୍ପ କରେ। ତା ସହିତ ଯେଉଁମାନେ ସେ ଜାଗା କେବେ ଜୀବନରେ ଦେଖିପାରିବେ କି ନାହିଁ, ସେମାନଙ୍କୁ ମଧ୍ୟ ସାହାଯ୍ୟ କରେ ସେ ଜାଗା ବିଷୟରେ କିଛି ଜାଣିବା ପାଇଁ। ଭ୍ରମଣ ସାହିତ୍ୟର ଏହିପରି ଆଭିମୁଖ୍ୟରୁ ତା'ର ସ୍ୱରୂପ ସମ୍ପର୍କରେ ଜଣାଯାଏ ବା ଜାଣିହେବ। ନିଜର ଅନୁଭୂତିକୁ ପାଠକ ପାଖରେ ଉପସ୍ଥାପନ କରି ଉକ୍ତ ସ୍ଥାନ ପ୍ରତି ଅନୁରାଗ ସୃଷ୍ଟି କରିବା ଭ୍ରମଣ ସାହିତ୍ୟର ହେଉଛି ଉଦ୍ଦେଶ୍ୟ। ନିଜ ମାତୃଭୂମି ସହିତ ଅନ୍ୟ ଏକ ଭୂଖଣ୍ଡର ତୁଳନାତ୍ମକ ଚିତ୍ର ଉପସ୍ଥାପନା ଦ୍ୱାରା ଆମେ ଆଉ ଗୋଟିଏ ଦେଶର ସଭ୍ୟତା ଓ ସଂସ୍କୃତି ବିଷୟ ଜାଣିବାକୁ ପାଇଥାଉ। ସ୍ୱରୂପ କହିଲେ ଆମେ ଭ୍ରମଣ ସାହିତ୍ୟ ପଢ଼ିବା କ'ଣ ପାଇଁ, ଆମର କ'ଣ ଆବଶ୍ୟକତା ଯେଉଁ କୁହାଯାଏ।
ଦ୍ୱାରା ଆମେ ନୂଆ ଜାଗା ସମ୍ପର୍କରେ ଜାଣିପାରୁ, ତାଙ୍କର କଲଚରାଲ୍, ତାଙ୍କର ସଭ୍ୟତା ସବୁ ବିଷୟରେ ଜାଣିପାରୁ, ସଂସ୍କୃତି। ଏଇ ଦୃଷ୍ଟିରୁ ବିଚାର କଲେ ଭ୍ରମଣ ସାହିତ୍ୟର ଗୁରୁତ୍ୱପୂର୍ଣ୍ଣ ବା ଭ୍ରମଣ ସାହିତ୍ୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଇ ସାହିତ୍ୟରେ କେତେ ଗୋଟି ସ୍ୱରୂପ ସମ୍ପର୍କରେ ସୂଚନା ଦିଆଯାଇଛି। କ'ଣ ସ୍ୱରୂପ ଦେଖିବା। ପ୍ରଥମ ରହିଛି ଭ୍ରମଣ ସାହିତ୍ୟ ପ୍ରଥମ ପୁରୁଷର ରଚନା କରାଯାଏ। ନା ଯିଏ ଅନୁଭୂତି କରେ ସେ ମୁଁ ହିଁ ଲେଖେ, ମୁଁ ସେଟା ପ୍ରଥମ ପୁରୁଷ ରଚନା କରାଯାଏ। ଏହା ଏକ ଅଣକଥା ଭିତ୍ତିକ ରଚନା। ନିଜେ ଯାହା ଅନୁଭୂତ କରନ୍ତି ସେୟା ଲେଖନ୍ତି। ଅଣକଥା ଭିତ୍ତିକ, କଥା ନଥାଏ, ଡାଇରେକ୍ଟ ଯାହା ଅନୁଭବ ହୁଏ, ଯାହା ମାନେ ଅଙ୍ଗେ ଲିଭେଇଥାନ୍ତି ସେ ଲେଖାଯାଏ। ଫିଚର ଶୈଳୀରେ ରଚିତ ଭ୍ରମଣ ସାହିତ୍ୟକୁ ଶ୍ରେଷ୍ଠ ଭ୍ରମଣ ସାହିତ୍ୟର ମାନ୍ୟତା ଦିଆଯାଇଛି। ଫିଚର କହିଲେ ଗୋଟେ ଦୃଶ୍ୟ, ଯେମିତି ପିଲାମାନେ ପଢ଼ିଲା ବେଳେ ତାଙ୍କ ମାଇଣ୍ଡକୁ ସେ ଦୃଶ୍ୟଟା ପଳେଇ ଆସୁଥିବ, ସେଇ ଏଇଭଳିଆ ହେଇଥିବ ବୋଲି। ଏମିତି ସବୁ ଫିଚର ମାନେ କହିଲେ ଗୋଟେ ପରିବେଶ ଭିତ୍ତିକ ବା ପରିବେଶ ଯେଉଁଗୁଡ଼ା ବର୍ଣ୍ଣନା କରାଯାଇଥାଏ ଯେଉଁ ସ୍ଥାନରେ, ସେଟାକୁ ଅଧିକା ସମସ୍ତେ ପସନ୍ଦ କରନ୍ତି। ଭ୍ରମଣ ସାହିତ୍ୟ ପ୍ରବନ୍ଧ କବିତା ରୂପରେ ମଧ୍ୟ ପ୍ରକାଶିତ ହୁଏ। ଇଏ କବିତା କେବଳ ପ୍ରବନ୍ଧ ନୁହେଁ, ତା ସହିତ ପ୍ରବନ୍ଧ କବିତା ଉଭୟରେ ପ୍ରକାଶିତ ହୋଇପାରିବ। 5 ନମ୍ବର ଦେଇଛି ଭ୍ରମଣ ସାହିତ୍ୟରେ ଭାଷା ସାଧାରଣତଃ କଥ୍ୟ ଭାଷା, ମାନେ ଲୋକମାନେ ବୁଝିପାରୁଥିବେ ସେଇ ଭାଷାରେ ଲେଖାଯାଏ, ଅଧିକା କଷ୍ଟ କରାଯାଏ ନାହିଁ। ଅନେକ ସମୟରେ ସ୍ଥାନର ସୌନ୍ଦର୍ଯ୍ୟ ବର୍ଣ୍ଣନା ପାଇଁ ଲେଖକ କାବ୍ୟ ଭାଷାର ବ୍ୟବହାର ସହିତ ଅଳଙ୍କାରରେ ମଧ୍ୟ ପ୍ରୟୋଗ ଅଳ୍ପ ମାତ୍ରାରେ କରିଥାନ୍ତି। ଭ୍ରମଣ ସାହିତ୍ୟର ପରିସର ଲେଖକ ଉପରେ ନିର୍ଭର କରିଥାଏ। ପୁସ୍ତକ ଆକାରରେ ରଚିତ ହେଲେ ଏହା ଏକାଧିକ ପରିଚ୍ଛେଦରେ ପ୍ରକାଶ ପାଇଥାଏ। ଯେମିତି ଆମର ଅଧ୍ୟାୟ ଟାଇପ୍ର ପରିଚ୍ଛେଦ ଏମିତି କରିକି ପ୍ରକାଶ କରନ୍ତି। ପତ୍ରିକା ପାଇଁ ରଚନା କରାଗଲେ ଫଟୋଚିତ୍ର ସହିତ ପ୍ରକାଶ କରିଥାଏ। ସେଇ ଯେଉଁ ମେନସନ୍ ହେଇଥିବ ଜାଗାରେ ନା, ତା ସହିତ ଗୋଟେ ଫଟୋ ଆଟାଚ୍ ହେଇଥିବ ପତ୍ରିକାରେ। ନେକ୍ସଟ ଦେଇଛି ଭ୍ରମଣ ସାହିତ୍ୟରେ ଭ୍ରମିତ ସ୍ଥାନର ଭାଷା ଗୀତ ମଧ୍ୟ ସ୍ଥାନ ପାଇଥାଏ। କେମିତି ଭାଷା ଲାଙ୍ଗୁଏଜ୍ କହନ୍ତି, କ'ଣ ଗୀତ ଗାଆନ୍ତି, ଏହିପରି ପ୍ରୟୋଗ ରଚନାକୁ ଆହୁରି ସୁଖପାଠ୍ୟ କରିଥାଏ। ଭ୍ରମଣ ସାହିତ୍ୟର ଲକ୍ଷ୍ୟ ହେଉଛି ଏକ ଅଜଣା ସ୍ଥାନ ପ୍ରତି ଆଗ୍ରହ ସୃଷ୍ଟି କରିବା। କୌଣସି ପାଠକ ଯଦି କେବେ ସେଠାକୁ ବୁଲିଯାଆନ୍ତି, ତେବେ ସେ ଲେଖକଙ୍କର ବର୍ଣ୍ଣନା ଦ୍ୱାରା ନିଜର ଯାତ୍ରାକୁ ସହଜ କରିପାରିବ। ଭ୍ରମଣ ପୂର୍ବରୁ ଗୋଟିଏ ସ୍ଥାନ ସମ୍ପର୍କରେ ଜ୍ଞାନ ଅର୍ଜନ କରିବା ପାଇଁ ଏହା ଯଥାର୍ଥରେ ଗୋଟିଏ ଗାଇଡ଼ ବୁକ୍। ତାର ପ୍ରକାରଭେଦ ଆମେ ଦେଖିବା। ସଂଜ୍ଞା ସ୍ୱରୂପ ଦେଖିଲେ ତାର ପ୍ରକାରଭେଦ କ'ଣ ରହିଛି ଆମେ ଦେଖିବା। ନେକ୍ସଟ, ଭ୍ରମଣ ସାହିତ୍ୟର ପ୍ରକୃତି, ପରିସର, ଉଦ୍ଦେଶ୍ୟକୁ ଦୃଷ୍ଟିରେ ରଖି ଏହାକୁ କେତେ ଗୋଟିଏ ବିଭାଗରେ ବିଭକ୍ତ କରାଯାଇଛି। ଯେମିତିକି ଆମର ରହିଛି 7 ପ୍ରକାର। ଏଠି କ'ଣ ନା ପ୍ରଥମ ହେଉଛି ଗବେଷଣା ଅଧ୍ୟୟନମୂଳକ ଭ୍ରମଣ ସାହିତ୍ୟ, ଯେଉଁଥିରେ କେବଳ ଗବେଷଣା କରାଯାଇଥିବ ସେ ଜାଗା ଉପରେ। ଆଧ୍ୟାତ୍ମିକ ଭ୍ରମଣ ସାହିତ୍ୟ, ଯାହାକି ଆମର ରହିଥିବ ଦେବୀ ଓ ଦେବତାଙ୍କ ଉଦ୍ଦେଶ୍ୟରେ। ସାମାଜିକ ଭ୍ରମଣ ସାହିତ୍ୟ, ଯାହାକି ସମାଜର ଲୋକଙ୍କ ବିଷୟରେ। ଆନ୍ତର୍ଜାତିକ ଭିତ୍ତିକ ବା ଦେଶ ବାହାର ଯେଉଁ ଆନ୍ତର୍ଜାତିକ ଭିତ୍ତିକ, ଅଲଗା ଅଲଗା ଦେଶକୁ ଯାଆନ୍ତି, ତାର ଗୋଟେ ଭ୍ରମଣ ସାହିତ୍ୟ ରହିଛି। ଜାତୀୟ ଭ୍ରମଣ ଭିତ୍ତିକ ସାହିତ୍ୟ, ଯାହାକି ନିଜ ଦେଶର। ଆଞ୍ଚଳିକ କହିଲେ ନିଜ ଅଞ୍ଚଳର ଆଞ୍ଚଳିକ ଭ୍ରମଣ ସାହିତ୍ୟ, ଆଞ୍ଚଳିକ ଭ୍ରମଣ ଭିତ୍ତିକ ସାହିତ୍ୟ। ବ୍ୟକ୍ତିଗତ ଭ୍ରମଣ ଭିତ୍ତିକ ସାହିତ୍ୟ। ଆମେ ଦେଖିଦେବା କ'ଣ ଏଗୁଡ଼ା ସବୁ। ଭ୍ରମଣ ସାହିତ୍ୟକୁ ଏହିପରି ଭାବରେ ବିଭାଗୀକରଣ କରାଯାଇପାରିବ। ଆଜିକାଲି ବିଦ୍ୟା ଅଧ୍ୟୟନ ପାଇଁ ବ୍ୟକ୍ତିବିଶେଷ ନିଜ ପ୍ରଦେଶ ଛାଡ଼ି ଅନ୍ୟ ଦେଶକୁ ଯାତ୍ରା କରୁଛନ୍ତି। ଏପରିକି ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନର ସଂସ୍କୃତି ପର୍ଯ୍ୟଟନ ଉପରେ ଗବେଷଣା କରିବା ପାଇଁ ଗବେଷକମାନେ ଆସୁଛନ୍ତି। ହୁଏନ୍ସା, ମେଗାସ୍ଥିନିସ୍ଙ୍କ ଭାରତ ଭ୍ରମଣ ଓ ସାହିତ୍ୟ ରଚନା ଏହି ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ। ଧର୍ମ ପ୍ରଚାର ପାଇଁ ଗୋଟିଏ ଦେଶର ଲୋକ ଅନ୍ୟ ଗୋଟିଏ ଦେଶକୁ ଯାଇଛନ୍ତି। କେତେକ ବ୍ୟକ୍ତି ନିଜ ପରିବାର ସହିତ ଛୁଟିରେ ବିଭିନ୍ନ ଧାର୍ମିକ ସ୍ଥାନକୁ ଯାଆନ୍ତି, ଯାହାକି ଆମର ରହିଗଲା ଆଧ୍ୟାତ୍ମିକ। ଏଇ ଯାତ୍ରାକାଳୀନ ବର୍ଣ୍ଣନା ଗୁଡ଼ିକ ଆଧ୍ୟାତ୍ମିକ ଭ୍ରମଣ ସାହିତ୍ୟ ପର୍ଯ୍ୟାୟରେ ଗଲା। ପ୍ରଥମେ ଆସିଲା ଆମର କ'ଣ ନା ପ୍ରଥମେ ଆସିବ ଆମର ଗବେଷଣା ଭିତ୍ତିକ, ଯେଉଁମାନେ ଗବେଷଣା କରିବାକୁ ଯାଆନ୍ତି। ତାପରେ ଆସିଲା ଆମର କ'ଣ ନା ଆଧ୍ୟାତ୍ମିକ ଭ୍ରମଣ ସାହିତ୍ୟ, ଯିଏକି ଆମେ ଅଲଗା ଜାଗାକୁ ଯାଉ ଧାର୍ମିକ ମନ୍ଦିର ଦେଖିବା ପାଇଁ, ମସଜିଦ୍ ବୁଲିବା ପାଇଁ, ତ ସେଇଟା ହେବ ଆମର ଧାର୍ମିକ। ସାମାଜିକ ଭ୍ରମଣ ଗୋଷ୍ଠୀଗତ ଭାବରେ, ପ୍ରତିନିଧି ଦଳର ସଦସ୍ୟ ଭାବରେ ବା ସଦିଚ୍ଛାଗତ ରୂପେ ଦେଖାଯାଇଥାଏ। ବିଭିନ୍ନ ଉତ୍ସବ ଅବସରରେ ବିଭିନ୍ନ ସ୍ଥାନକୁ ଭ୍ରମଣ କରିବାକୁ ପଡ଼ିଥାଏ। ଦୂର ଦେଶରେ ଥିବା ସମ୍ପର୍କୀୟ ହୁଅନ୍ତୁ ବା ନିଜ ପ୍ରଦେଶର ବନ୍ଧୁ ଘର ହୁଅନ୍ତୁ, ଏହିପରି ଯାତ୍ରାର ଅନୁଭୂତିକୁ ସାମାଜିକ ଭ୍ରମଣ ସାହିତ୍ୟ ବୋଲି କୁହାଯାଏ, ଯାହାକି ଆମେ ଗ୍ରୁପ୍ ହେଇକି ଯାଉ ବା ସମାଜର ଗୋଷ୍ଠୀଗତ ଭାବରେ ସେଠି ବୁଲାଯାଏ। ଜଣେ ବ୍ୟକ୍ତି ବିଦେଶ ଭ୍ରମଣରେ ଯାଇ ତାର ଅନୁଭୂତିକୁ ଲିପିବଦ୍ଧ କଲେ ତାକୁ ଆନ୍ତର୍ଜାତୀୟ ଭ୍ରମଣ ଭିତ୍ତିକ ସାହିତ୍ୟ କୁହାଯାଏ। ଏ ଗଲା ସାମାଜିକ ଭ୍ରମଣ। ତାପରେ ଆନ୍ତର୍ଜାତିକ, ବିଦେଶ ଯାଇଥିଲେ ଯଦି ବୁଲିବା ପାଇଁ, ସେଠି ସେ ଯାହା ଅନୁଭବ କଲା, ଯଦି କିଛି ଲେଖିଥାଏ, ତାକୁ ଆନ୍ତର୍ଜାତିକ ଭ୍ରମଣ ବୋଲି କୁହାଯାଇପାରିବ। ନେକ୍ସଟ ଦେଇଛି ନିଜ ଦେଶ ଭିତରେ ବିଭିନ୍ନ ସ୍ଥାନ ଭ୍ରମଣ ଦ୍ୱାରା ଯେଉଁ ସାହିତ୍ୟ ରଚନା ହୁଏ ତାକୁ ଜାତୀୟ ଭ୍ରମଣ। ଆନ୍ତର୍ଜାତିକ କହିଲେ ଅଲଗା ଦେଶ, ନିଜ ଦେଶ ଭିତରେ ଯଦି ହେଉଥିବ ତାହେଲେ ହେଇଥିବ କ'ଣ ଜାତୀୟ ଭ୍ରମଣ ସାହିତ୍ୟ। ନେକ୍ସଟ ଦେଇଛି ନିଜ ପ୍ରଦେଶର ବିଭିନ୍ନ ସ୍ଥାନ ବୁଲି ତାର ସୌନ୍ଦର୍ଯ୍ୟ ମାହାତ୍ମ୍ୟକୁ ବର୍ଣ୍ଣନା ଦ୍ୱାରା ଯେଉଁ ସାହିତ୍ୟ ସୃଷ୍ଟି ହୁଏ ତାକୁ ଆଞ୍ଚଳିକ ଭ୍ରମଣ ସାହିତ୍ୟ ବୋଲି କୁହାଯାଏ, ନିଜ ପ୍ରଦେଶ ବା ଅଞ୍ଚଳରେ।
ନେକ୍ସଟ ଦେଇଛି, ବ୍ୟକ୍ତିଗତ କାର୍ଯ୍ୟରେ ବ୍ୟକ୍ତିକୁ ବିଭିନ୍ନ ସମୟରେ ଯାତ୍ରା କରିବାକୁ ପଡ଼ିଥାଏ। ଏହା ସରକାରୀ କି ବ୍ୟକ୍ତିଗତ ହୋଇପାରେ। ଯୋଜନାହୀନ ଭାବରେ ବେଳେବେଳେ ବିଭିନ୍ନ ପ୍ରସିଦ୍ଧ ସ୍ଥାନ ଭ୍ରମଣ କରିବାର ଅବସର ଆସିଥାଏ। ଏହିପରି ସ୍ଥାନ ଭ୍ରମଣରୁ ପ୍ରଭାବିତ ହୋଇ ଯେଉଁ ସାହିତ୍ୟ ରଚନା କରାଯାଏ, ତାକୁ ବ୍ୟକ୍ତିଗତ ଭ୍ରମଣ ସାହିତ୍ୟ ବୋଲି କୁହାଯାଏ। ତ ଆମେ କିଛି ଭ୍ରମଣ ସାହିତ୍ୟର ଏକ୍ଜାମ୍ପଲ୍ ଦେଖିବା। ଯଦି ପିଲାମାନେ ପଚାରିଥିବେ ଯେ ବିକାଶ କ୍ରମରେ ଯାଉଛି, ପିଲାମାନେ ତ ବିକାଶ କ୍ରମ ନାହିଁ, ତଥାପି ଆମେ ଦେଖିବା ଯେ ଆମର କ'ଣ ରହୁଛି ବିକାଶ କ୍ରମ ବା କେତେଟା ଆମେ ଭ୍ରମଣ ସାହିତ୍ୟର ଦେଖିବା, ନାଁ ପଢ଼ିବା। ଯେମିତିକି ଆମର ଏକ ନମ୍ବର ହେଲା କ'ଣ ନା ଏୟାର ଟେୟାର ଦର୍ଶନ, ଯାହାକି ଲେଖିଛନ୍ତି ଫକୀରମୋହନ ସେନାପତି। ନେକ୍ସଟ ହେଉଛି ଆମର କ'ଣ ନା ବାରାଣାସୀ ଯାତ୍ରା, ଯାହାକି ଚିନ୍ତାମଣି ଆଚାର୍ଯ୍ୟ ଲେଖିଛନ୍ତି। ନେକ୍ସଟ ହେଉଛି କପିଳାସ ଦର୍ଶନ, ନୀଳମଣି ନନ୍ଦ, ନରାଜ ମୃତ୍ୟୁଞ୍ଜୟ ରଥ। ଆଉ କ'ଣ ରହିଛି ଆମେ ଦେଖିବା। କୁଲାର ଦର୍ଶନ, ତାରିଣୀ ଚରଣ ରଥ, କୋଣାର୍କ ଦର୍ଶନ, ଗୋଦାବରୀଶ ମିଶ୍ର, ବିଲାତର ପତ୍ର, ଭୁବନାନନ୍ଦ ଦାସ, ବିଲାତ ଚିଠି, ଅନ୍ନଦା ଶଙ୍କର ରାୟ, ବିଲାତ କଥା, ନୃସିଂହ ଚରଣ ମହାନ୍ତି, ବିଲାତ ପ୍ରବାସୀ ହେଉଛି ନାଁ, ଏପଟେ ଲେଖକଙ୍କ ନାଁ ଶୈଳବାଳା ଦାସ, ସିମଳା ଯାତ୍ରା, ଶ୍ରୀପତି ମିଶ୍ର, ପାଶ୍ଚାତ୍ୟ ଭ୍ରମଣ, ହରିଚନ୍ଦନ ଦେବ, କେମ୍ବ୍ରିଜ ଅଧିବାସୀ, ପ୍ରାଣକୃଷ୍ଣ ପରିଜା, ଟୋକିଓରୁ କୋଲକାତା, ମହେଶ ପ୍ରସାଦ ରାୟ, ତୀର୍ଥଯାତ୍ରା, ଶିବତ୍ସ ପଣ୍ଡା, ଜାପାନ ଯାତ୍ରା, କୈଳାସ ଚନ୍ଦ୍ର ଭରତକର, ତାପରେ ମେସୋପୋଟାମିଆ ଯାତ୍ରା, ରାମକୃଷ୍ଣ ତ୍ରିପାଠୀ, ଲଙ୍କା ଯାତ୍ରା, କୁଞ୍ଜବିହାରୀ ଦାସ, ମୋ ସ୍ୱପ୍ନର କାଶ୍ମୀର, କୁଞ୍ଜବିହାରୀ ଦାସ, ପଥ ପଥିକ, କୁଞ୍ଜବିହାରୀ ଦାସ, ଆମେରିକାରୁ ୟୁରୋପରୁ ଆଫ୍ରିକା, ଆମେରିକାରୁ ୟୁରୋପରୁ ଆଫ୍ରିକା, କୁଞ୍ଜବିହାରୀ ଦାସ, ଦୁଇ ଦିଗନ୍ତର ଆକାଶ, କୁଞ୍ଜବିହାରୀ ଦାସ, ଆମେରିକାରେ ପୁନଶ୍ଚ, କୁଞ୍ଜବିହାରୀ ଦାସ। ତାଜମହଲର ଦେଶେ, ଗୋଲକ ବିହାରୀ ଧଳ, ଆମେରିକାର ଅନୁଭୂତି, ଯାହାକି ପିଲାମାନେ ଛୋଟବେଳୁ ପଢ଼ିଥିବେ, ଗୋଲକ ବିହାରୀ ଧଳ, ଲଣ୍ଡନ ଚିଠି, ଗୋଲକ ବିହାରୀ ଧଳ, ଗଙ୍ଗାରୁ ଗୋଦାବରୀ, ଗୋଲକ ବିହାରୀ ଧଳ, ଗଞ୍ଜାମ ମାଳରେ 7 ଦିନ, ନିରଞ୍ଜନ ଦାସ, ଡେନମାର୍କ ଚିଠି, ଚିତ୍ତରଞ୍ଜନ ଦାସ, ନେପାଳେ ପଥେ, ଚିତ୍ତରଞ୍ଜନ ଦାସ, ତାପରେ ଆମର ଭାରତରୁ ଚୀନ, ଚିତ୍ତରଞ୍ଜନ ଦାସ, ଆମେରିକାରୁ ଆସିଲେ, ଚିତ୍ତରଞ୍ଜନ ଦାସ। ନେକ୍ସଟ ଦେଇଛି ଏ ରେତଜ ଇଥେଲ, ଯାହାକି ଚିତ୍ତରଞ୍ଜନ ଦାସଙ୍କର। ଦେଇଛି ପକ୍ୱଶ ପଥିକ, ମାୟାଧର ମାନସିଂହ, ପଶ୍ଚିମ ଦିଗନ୍ତ, ଶ୍ରୀ ହର୍ଷ ମିଶ୍ର, ପଶ୍ଚିମ ଆଫ୍ରିକାରେ ଓଡ଼ିଆଙ୍କ ଢେଙ୍କି, ପିଲାମାନେ ଏଇଟା ପଢ଼ିଥିବେ ଥିଲା ସେମିଷ୍ଟାରରେ, ଯାହାକି ଭୁବନେଶ୍ୱର ବେହେରା ଲେଖିଛନ୍ତି। ଅନେକ ଶରତ, ସୀତାକାନ୍ତ ମହାପାତ୍ର, ପେଙ୍କିଂ ଡାଏରୀ, ଯାହାକି ପେଙ୍କିଂ ଡାଏରୀ ଆମର ସୁରେନ୍ଦ୍ର ମହାନ୍ତିଙ୍କର, କାନାଡ଼ା ଡାଏରୀ କୃଷ୍ଣ ପ୍ରସାଦ ମିଶ୍ରଙ୍କର, ଦୂର ଦୂରାନ୍ତର ମନୋଜ ଦାସ, ପ୍ରଥମ ପ୍ରବାସ ଗୌରହରି ଦାସ, ବୋଲପୁର ଶାନ୍ତିନିକେତନ ଗୋପବନ୍ଧୁ ଦାସ, ଚେନ୍ନାଇ ପୃଥିବୀ ଚିରୁଡ଼ାଏ ଘର, ଯାହାକି ହେଉଛି ଆମର କ'ଣ କିଶୋରୀ ଚରଣ ଦାସଙ୍କର, ୟୁରୋପ ସଂସ୍କୃତି ଓ ବିସ୍ମୟ ନିତ୍ୟାନନ୍ଦ ଶତପଥୀ, ସ୍ୱପ୍ନର ଆଲାସ୍କା ପ୍ରତିଭା ରାୟ, ତୀରେ ତୀରେ ତୀର୍ଥ ଦ୍ୱାରିକା ଦର୍ଶନ ବିଭୂତି ପଟ୍ଟନାୟକ। ଇଏ ଆମର କିଛି କ'ଣ ନା ଆମର ଫେମସ୍ ଯେଉଁ ରହିଛି ଆମର କ'ଣ ଭ୍ରମଣ ସାହିତ୍ୟ, ତାର ଅଥରଙ୍କର ନାଁ ଓ ଭ୍ରମଣ ସାହିତ୍ୟ କାହାଣୀର ନାଁ ଦେଇଦେଲେ, ଯାହାକି ପିଲାମାନେ ମନେ ରଖିବେ, ପରୀକ୍ଷା ଯଦି ପଡ଼ିବ ଲେଖିବେ। ଲଙ୍ଗ କ୍ୱେଶ୍ଚନ୍ ଯଦି ପିଲାଙ୍କର ମନେ ରହୁଛି, 10ଟା ହଉ, 5ଟା ହଉ, 8ଟା ହଉ, ଯେତିକି ହଉ ଲେଖିକି ଆସିବେ ପରୀକ୍ଷାରେ ଏକ୍ଜାମ୍ପଲ୍ ଦେଇକି ଯେ ଇଏ ହେଉଛନ୍ତି ଭ୍ରମଣ ସାହିତ୍ୟର ନାମ ଏବଂ ଲେଖକଙ୍କ ନାମ। କମ୍ପଲସରି ସମସ୍ତେ 8ଟା 10ଟା ଯାହାର ଯେତେଟା ମନେ ରହିବ ଲେଖିପାରିବେ। ତ ଏଇ ଥିଲା ଆମର କ'ଣ ନା ଓଡ଼ିଆ ଭ୍ରମଣ ସାହିତ୍ୟର ଆଦି ପର୍ଯ୍ୟାୟରେ ଓଡ଼ିଶା ମଧ୍ୟରେ ବିଭିନ୍ନ ସ୍ଥାନ, ଓଡ଼ିଶାର ବାହାର ଅର୍ଥାତ୍ ଭାରତବର୍ଷର କେତେକ ସ୍ଥାନ ବିଚିତ୍ର ଅନୁଭୂତିକୁ ନେଇ ଲେଖକ ଗଣ ଲେଖନୀ ଚାଳନା କରିଥିଲେ। ମାତ୍ର ଦ୍ୱିତୀୟ ପର୍ଯ୍ୟାୟରେ ଭାରତର ବିଭିନ୍ନ ସ୍ଥାନର ଅନୁଭୂତି ଗ୍ରହଣ କରାଗଲା। ତୃତୀୟ ପର୍ଯ୍ୟାୟରେ ଭାରତ ବାହାର, ପ୍ରଥମେ ଓଡ଼ିଶା ଭିତର, ତାପରେ ଓଡ଼ିଶା ବାହାର, ତାପରେ ଭାରତ ଭିତରେ, ତାପରେ ଭାରତ ବାହାର। ପୁନଶ୍ଚ ବିଭିନ୍ନ ଦୃଷ୍ଟିକୋଣକୁ ନେଇ ଲେଖକମାନେ ଭ୍ରମଣ କାହାଣୀ ଲେଖିଛନ୍ତି। ମାତ୍ର ଭ୍ରମଣ କାହାଣୀ ଗୁଡ଼ିକ ଶିକ୍ଷାପ୍ରଦ, ଦେଶ ଦେଶ ମଧ୍ୟରେ ସାଂସ୍କୃତିକ ସମ୍ପର୍କ, ଭାଗବତ ଐକ୍ୟ, ଆନ୍ତର୍ଜାତିକ ସଂହତି ସ୍ଥାପନ ଗୁରୁତ୍ୱ ଏଡ଼ାଇ ଦେଇପାରିବ ନାହିଁ। ଏମାନେ ଓଡ଼ିଆ ସାହିତ୍ୟର ମାନ ବୃଦ୍ଧି କରିବା ସହିତ ଆମ ସାହିତ୍ୟ ପରିସରକୁ ବ୍ୟାପକ କରିଛନ୍ତି। ଭ୍ରମଣ କାହାଣୀ ଗୁଡ଼ିକୁ କାହାଣୀ ବା ଫିଚର ଓ ପ୍ରବନ୍ଧ ଆକାରରେ ପ୍ରକାଶ ପାଇଛି। ଓଡ଼ିଶା ଭିତରେ ଅନେକ ଦର୍ଶନୀୟ ସ୍ଥାନକୁ ନେଇ ଭ୍ରମଣ ସାହିତ୍ୟ ରଚନା ଅଦ୍ୟାବଧି ଉତ୍ସାହଜନକ ଭାବରେ ସମୃଦ୍ଧ ହୋଇପାରି ନାହିଁ, କିନ୍ତୁ ବାହାରେ ହେଇପାରିଛି, ଓଡ଼ିଶା ଭିତରେ ଏତେ ହେଇନାହିଁ ବୋଲି ଏଠି ଲେଖା ହେଇଛି। ତ ଇଏ ଥିଲା ଆମର +3 6 ସେମିଷ୍ଟାର ଫାଷ୍ଟ ୟୁନିଟ୍ ଯେଉଁ ଭ୍ରମଣ ସାହିତ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଓ ବିକାଶ କ୍ରମ ମଧ୍ୟ। ତ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଆମେ ନେକ୍ସଟ ଦେଖିବା ସମାଲୋଚନା ସାହିତ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ। ତା ଭିତରେ ରଖୁଛି, ନମସ୍କାର।